ସାଥୀ ଖୋଲି ଖୋଜିଲି, ସମସ୍ତଙ୍କୁ ପଚାରିଲି, ହେଲେ ସେ ହିନି ବାରିଟାର ଖବର କୋଉଠି ପାଇଲିନି।
କେବଳ ତାଙ୍କରି ପାଇଁ, କେବଳ ତାଙ୍କରି ପାଇଁ ହସ ଖୁସିରେ ମୋର ଦିନ ବିତି ଯାଉଥିଲା। କେବଳ ତାଙ୍କରି ପାଇଁ ସାରା ଜୀବନ ମୁଁ ବନ୍ଦିଆ ହେବା ପାଇଁ ନିଷ୍ପତ୍ତି ନେଲି। ମୁଁ ସତ କହୁଛି, ମୋ ଗଙ୍ଗାର ଯଦି କିଛି ହେଇଯାଏ, ମୁଁ ମରିଯିବି, ମରିଯିବି।
ମରିଯାଉଛି ପବିତ୍ର, ଯୋଉ ଭଉଣୀ ଗୁରୁଜନ ମାନଙ୍କ କଥାକୁ ଗୁରୁତ୍ୱ ଦିଏ ନା, ତାର ଠିକ ଏଇ ଅବସ୍ଥା ହୁଏ। ଘରୁ ଯିବି, ନଚେତ ଆତ୍ମହତ୍ୟା କରିବି।
ସାଗର!
ଏତେ କରି ବୁଝାଇଲା ପରେ ସେ ତୁମମାନଙ୍କ କଥା ଶୁଣିଲା, ଆମମାନଙ୍କ କଥା ଥରେ ଚିନ୍ତା କଲା। ତା ପାଖରେ ତା ଭଲ ପାଇବା ବଡ଼ ହେଇଗଲା। ଆରେ, ଯଦି ଆକାଶର କିଛି ହେଇଗଲା, ଆମେ ଅନ୍ୟ ଜାଗାରେ ବିବାହ ଦେଇଥାନ୍ତେ। ତା ପାଖରେ ତା ଭଲ ପାଇବା ବଡ଼ ହେଇଗଲା, ଆମେ କିଛି ନୁହେଁ। ମୁଁ ସତ କଥା କହିଦଉଛି ଭାଇ, ଜମା ତୁଣ୍ଡରେ ଧରନା। ଏଇ ସାଗର, ଏଇ, ଆରେ ତୁ ସେମିତି କହନା ରେ। ଏଇ, ତୁ ସେମିତି କହନା। ଏଇ, ଆରେ ଗଙ୍ଗା ମୋର ଗୋଟିଏ ବୋଲି ଭଉଣୀ। ଏଇ, ଆରେ ସେ ମୋ ଛାତିର କଲିଜା। ଏଇ, ଆରେ ଛାତିର କଲିଜା ଯାହା ବାହାରିଗଲେ କେହି କଣ ବଞ୍ଚି ପାରେ? ଏଇ, ମୁଁ ସତ କହୁଛି ରେ। ଏଇ ସାଗର, ମୁଁ ସତ କହୁଛି, ମୁଁ ଗଙ୍ଗାକୁ ନ ପାଇଲେ ମୁଁ ବଞ୍ଚିବିନି ରେ, ମୁଁ ବଞ୍ଚିବିନି। ଏଇ, ଆରେ ତୁ ସିନା ରାଗ ଅଭିମାନରେ କଣ ବୋଲି କଣ କହିଦଉଛୁ। ହେ, ମୁଁ ତାର ବାପା ମା ସବୁ କିଛି। ଆରେ ଏଣିକି ବକଟିଆ ହେଇଥିଲ। ହେ ଅଝଟ ହେଲେ ଆରେ ଯଦ ଭାବ ଗୀତ ଗାଇ ତମକୁ ବୁଝେଇ ଦଉଥିଲି। ଏଇ କାନ୍ଧରେ ବସେଇ ମୁଁ ତମକୁ ନଈ ଆର ପାରିକୁ ମେଳା ଦେଖେଇବା ପାଇଁ ନଉଥିଲି। ଏଇ, କେମିତି କହୁଛୁ? ହେ ସାଗର, ଜାଣିଛୁ, ଆରେ ବାପା ଆର ପାରିକୁ ଗଲା ବେଳେ କଣ କହିଥିଲେ? କହିଥିଲେ, "ଏ ସତ୍ୟ, ଆରେ ମତେ ତୋ ଭାଇ ଲାଗିଦେବେ।" ସେଇଦିନଠାରୁ, ଆରେ ସେଇ ଦିନଠାରୁ ମୁଁ କଣ ତମ ମାନଙ୍କ ପ୍ରତି କେବେ ଅବହେଳା କରିଛି? ଆରେ କେମିତି କହୁଛୁ ମୁଁ ଗଙ୍ଗାକୁ ଭୁଲିଯିବି ବୋଲି?
ଏଇ, ଆମ ଦୁଆରେ କଣ ଗାଡି କିଏ ଆସିଲେ ନା କଣ?
ଆସ ତମେ ଭିତରକୁ ଆସ।
How funny! ଆଚ୍ଛା ପବିତ୍ର, ଏ ତାହେଲେ ତମ ଘର? ହଁ, ନୂଆଳିଆ ଚାଳ ଘର, ସେଥିରେ ପୁଣି ଚନ୍ଦ୍ର ସୂର୍ଯ୍ୟର କିରଣ ପଡୁଛି। ହୁଏତ ପଇସା ଅଭାବରେ ଛପର ଉଡ଼ିଗଲାଣି। ତା ଛଡ଼ା ଏମାନେ ବି ସବୁ ପାଇଁ କିଏ? କି ଅସନା ରୂପ!
ଆଉ ଇଏ ହଉଛନ୍ତି ମୋ ଭାଉଜ। ଆରେ, ୟାକୁ ନମସ୍କାର କର।
How funny! ଆଚ୍ଛା ପବିତ୍ର, ଏ ତ ମୋ ଭାଇ ଆଉ ଏ ତ ମୋ ଭାଉଜ। ନମସ୍କାର। ଆଚ୍ଛା ପବିତ୍ର, ଏ ମହାଶୟ ଜଣଙ୍କ ପରିଚୟ ତ ମୁଁ ଜାଣିପାରିଲିନି।
ସେ ମୋ ସାନ ଭାଇ ସାଗର।
ହଁ, ଫନି! ନାଁଟା ଯେମିତି, ଚେହେରାଟା ବି ଠିକ୍ ସେମ୍।
ମଝିଆ ଭାଇ, ଏ ଘରେ କି ଭାତ ଚାଲିছে? ଏଇଟା ଘର ନା ଆଉ
ଓଇ, କାହିଁକି ସେ? କାହା କଣ କହିଛ, ଚିନ୍ତା କରିପାରୁଛ ତ? ତା ମାନେ ତମ କହିବାର ଅର୍ଥ ମୁଁ ଖାନଦାନ ଘର ଝିଅ, ମୋ ଖାନଦାନ ମୂଲ୍ୟ କିଛି ନାହିଁ, ଏ ଘରର ବୋହୂ ପାଇଁ ଅଯୋଗ୍ୟ।
ଓହୋ ତମାସା, ସାଗର କହିବା ଅର୍ଥ ଠିକ ସେୟା ନୁହେଁ।
How? ତା ମାନେ ତମ ସାନ ଭାଇଙ୍କର ସପୋର୍ଟ କରୁଛ ଆଉ ମତେ ଏମାନଙ୍କ ସାମ୍ନାରେ ତମେ ଅଫେନ୍ସ କରୁଛ। ତମର ଯଦି ତମ ଭାଇମାନଙ୍କ ପ୍ରତି ଏତେ ଅନୁଗତ ଥିଲା, ତାହେଲେ ତମେ ମ୍ୟାରେଜ କରୁଥିଲ କାହିଁକି? କି ବାଜ୍ୟ ପରିବାର ମାନେ!
ମୁହଁ ସମ୍ଭାଳି କର କଥା ବଡ଼ ଲେଡି। ଯେ ଘରର ଗୁରୁଜନମାନଙ୍କ କଥାକୁ ସମ୍ମାନ ଦେଇନି, ବଡ଼ ଲୋକଙ୍କୁ କେମିତି କଥାବାର୍ତ୍ତା କରେ ତାହା ବି ଜାଣିନି, ସେ ଘରର ବୋହୂ ହେବା ପାଇଁ ଅଯୋଗ୍ୟ।
How? ପବିତ୍ର, ତମେ ଏଇଠି ଠିଆ ହେଇଛ। ତମରି ସାମ୍ନାରେ ତମ ସାନ ଭାଇଙ୍କ ସାକାର କରୁଥିଲି, କହୁନ କାହିଁକି?
ଓହୋ ତମାସା, ସାଗର କହିବା ଅର୍ଥ ଠିକ ସେୟା ନୁହେଁ। ଆମର ସହରରେ ଜନ୍ମ ନୁହଁ, ହ୍ୟାଲୋ ଭାଇ ଡାଡି ମଣି ଘର ଆମେ ଛୁଆ ନୁହଁ। ଏ ଆମ ଜନ୍ମ ଏଇ ନୁଆଣିଆ ଝାଟି ମାଟି ଚାଳ ଘର। ଅଥଚ ତମେ ଆମ ଜନ୍ମ ମାଟିକୁ ଅପମାନ କରୁଛ।
ହୋ! ହେଲି! ପରମ୍ପରା ସମ୍ବିଧାନ ନିୟମକୁ ମାନିବା ପାଇଁ ବାଧ୍ୟ ନୁହଁ।
ହଁ, ତମେ କିନ୍ତୁ ଅନ୍ତର ମାନିବ। ଆରେ ବଡ଼ ଲୋକମାନଙ୍କୁ କେମିତି ସମ୍ମାନ ଦେଏ ଆଜି ପର୍ଯ୍ୟନ୍ତ ଶିଖି ପାରିଲୁନି। ଭାଇ, ତମେ ମତେ ମାରି ପାରିଲ ଭାଇ? ହଁ, ମାରିଛି, ଆହୁରି ମାରିବି। ଆରେ ପବିତ୍ର ଯଦି ତା ମନ ଇଚ୍ଛା ବାହା ହେଇଛି, ତାହେଲେ ମୁଁ ଏ ସାଇ ଭାଇଙ୍କ ପାଖରେ ହାତ ଯୋଡ଼ି ମୁଣ୍ଡିଆ ମାରିବି, ଆରେ ଅପମାନିତ ହେବି। ଏଇ ଆରେ ମୁଁ ପା ତମମାନଙ୍କର ବଡ ଭାଇ। ଆରେ ତମ ମାନଙ୍କର ସବୁ ଦୋଷକୁ ମୁଁ ମଥା ପାତି ସହିଦେବି। ବୋଉମା, ବୋଉମା ପିଲା ଲୋକ, ଆରେ କେଇଟା ଦିନ ଘରେ ରହିଲେ ବୁଝିଯିବେନି? ଆରେ ତୁ ବି ସେମିତି ଜାଣି ଶୁଣି ନ ଜାଣି ନ ଶୁଣି ପିଲା ଲୋକ ହେଇଯାଉଛୁ। ଏ ଶାନ୍ତି, ତମେ ବୋଉମାକୁ ନେଇ ଘରକୁ ଯାଅ, ଯାଅ।
ଦେଖ ସାନ ବୋହୂ, ସାଗର ସାନ ପିଲାଟା, ସେ ପିଲାଳିଆ ବୁଦ୍ଧିରେ କଣ ଟିକେ କହିଦେଇଛି। ଚାଲ, ଆମେ ଘର ଭିତରକୁ ଯିବା, ଚାଲ।
ମାର ମାରେ ପୁଣି ଗୁରୁ ଦାଣ୍ଡ। ଶୁଣ, ମୁଁ ଏ ଘରେ ଗୋଟାଏ ମୁହୂର୍ତ୍ତ ଆଉ ରହିବାକୁ ଚାହେଁନି। ଏ ମୁହୂର୍ତ୍ତରେ ମୋ ଘର ଛାଡ଼ି ଚାଲିଯିବି।
ଯାଇ ଯାଇ ବୋଉମା, ତମେ ଘର ଛାଡ଼ି ଚାଲି ଯାଅନି। ଦେଖ, ମୁଁ ସାଗର ପାଇଁ ଆପଣଙ୍କ ପାଖରେ ହାତ ଯୋଡ଼ି ନେହୁରା ହଉଛି, ହେଲେ ତମେ ଘର ଛାଡ଼ି ଚାଲି ଯାଅନି। ତମେ ଯଦି ଏ ଘର ଛାଡ଼ି ଚାଲିଯିବ, ତାହେଲେ ସାଇ ପଡ଼ିଶାଙ୍କ ଆଗରେ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରିବିନି ଭଗବାନ।
କାହା ସମ୍ମାନ ରହିବ, କାହା ସମ୍ମାନ ଯିବ, ସେସବୁ ମାନିବା ପାଇଁ ମୁଁ ବାଧ୍ୟ ନୁହଁ। ମୋ ହକଟା କେମିତି ଆଦାୟ କରାଯାଏ ସେଇଟା ମତେ ଭଲ ଭାବରେ ଜଣାଅଛି। ଆଉ ଦରକାର ପଡ଼ିଲେ କୋର୍ଟରେ କାଠଗଡ଼ା ପର୍ଯ୍ୟନ୍ତ ମୋ ଘୋଷାଡ଼ି ଘୋଷାଡ଼ି ନେଇଯିବି। ବର୍ବାଦ କରିଦେବି, ବର୍ବାଦ।
ବାରେ ଅଲ୍ଟ୍ରା ମଡର୍ନ ଲେଡି।
କାରଣ ମୋ ଭାଇ ମୋ ପାଇଁ ଭଗବାନ। ଆରେ, ମୋ ଭାଇ ପାଇଁ ମୁଁ ଦୁନିଆର ଆଲୋକ ଦେଖିଛି। ମୁଁ ତା ଭାଇକୁ ନ ଜାଣି ଗୋଟେ ଭୁଲ କରିସାରିଛି।